ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଅଭିଯୁକ୍ତ କୁହାଯାଉଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ପତ୍ନୀ ବିଦ୍ୟାଭାରତୀଙ୍କୁ ପୁଣି ଥରେ ହୋଇପାରେ ଜେରା। ଏହାସହ ଅନ୍ୟମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିପାରେ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେବା ପରେ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ 5 ଜଣ ସାଇଣ୍ଟିଫିକ୍ ଟିମ୍ ସହ 4 ଜଣ କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡିରେ ପହଞ୍ଚିଛନ୍ତି। ପ୍ରଥମେ ପାରଳାଖେମୁଣ୍ଡି ଥାନାରେ ଆଲୋଚନା କରିଛନ୍ତି ଏହି ଟିମ୍। ପରେ ସୌମ୍ୟଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ତନ୍ନ ତନ୍ନ କରି କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କରିଛି। ଘରର ସମସ୍ତ ଆସବାବପତ୍ରକୁ ଫିଙ୍ଗର ପ୍ରିଣ୍ଟ, କେମିକାଲ ବ୍ୟବହାର ଆଦି ପରୀକ୍ଷା ଜାରି ରଖିଛନ୍ତି। ଘଟଣା ତଦନ୍ତ ପ୍ରକ୍ରିୟା ପୁଣି ଥରେ ଆରମ୍ଭରୁ କରାଯିବ। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ପ୍ରାଥମିକ ସ୍ତରରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ମାମଲାରେ ଅଭିଯୁକ୍ତ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ପତ୍ନୀ ବିଦ୍ୟା ଭାରତୀଙ୍କ ସହ ଅନ୍ୟମାନଙ୍କୁ ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚ। ତେବେ ଗୋଟିଏ ପଟେ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଏକ ମାସରୁ ଅଧିକ ବିତି ଯାଇଥିଲେ ମଧ୍ୟ ରହସ୍ୟ ଘେରରେ ରହିଛି ସୌମ୍ୟଙ୍କ ମୃତ୍ୟୁ। କେମିତି ଓ କାହିଁକି ମରିଥିଲେ, ତାହା ଏବେ ବି ଅସ୍ପଷ୍ଟ। ତେବେ କ୍ରାଇମବ୍ରାଞ୍ଚର ଜେରା ପରେ ସତ ସାମ୍ନାକୁ ଆସିବ କି, ଏହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ଆମେ ଆମର କ୍ରାଇମବ୍ରାଞ୍ଚ ଯେଉଁ ଏସିଏଫ୍ ମୃତ୍ୟୁ ମାମଲା ହେଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ ଓଭର କରିଛୁ। ସେଥିରେ ଆମର 3 ଜଣିଆ ଟିମ୍ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି। ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ ଏଇ ଟିମ୍ ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ସେଇ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି, ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ।
ଯେହେତୁ ଏଇ କେସ୍ରେ ଦୁଇ ଜଣ ବଡ଼ ଲୋକ ଇନଭଲଭମେଣ୍ଟ ରହୁଛି, ଯେ ଓଆଇସି ମମତା ପଣ୍ଡା ଆଉ ଡିଏଫ୍ଓ, ତ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଉ, ଦେନ୍ ଇନଭେଷ୍ଟିଗେସନ୍ ହଉ। ଏବଂ ଇନଭେଷ୍ଟିଗେସନ୍ର ଆମେ ଆଉ ଗୋଟେ ଦାବି ବି ରଖୁଛୁ ଯେ ହେଉଛି ଯେଉଁ ବିଦ୍ୟାଭାରତୀ ପଣ୍ଡା ଆଉ ରୁଷେୟା, ଏ ଦୁଇ ଜଣ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ତ ସେଇଠି ସେମାନେ ପୁରା ପୋଡ଼ିବାଟା ଜାଣିଛନ୍ତି, ଦେଖିଛନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ କଷ୍ଟଡିରେ ନେଇକି ତାକୁ ପଚରାପଚରି କରୁ ଏବଂ ଦୋଷୀ ନିଶ୍ଚିତ ଭାବେ ଜଣାପଡ଼ିବ ବୋଲି ଆମେ ଭାବୁଛୁ।
ଦାବି ତ ଅଛି ଆମର ପାଇବା ପାଇଁ, ନ୍ୟାୟ ପାଇବା ପାଇଁ। ଆର କେତେ ବାଟ କ'ଣ କରିବେ, ମୁଁ ବି କିଛି, ମୋତେ କାହିଁ ସନ୍ଦେହ ଲାଗୁଛି। ସେଇ ଲୋକ ତ ଆସିଥିଲେ ଆଗରୁ ସେଠିକି, ତାପରେ ସେଇ ଲୋକ ବି ଆସିଛନ୍ତି କରିବା ପାଇଁ। ସେ ତ ଆସିକି ସେଇଠି କହିଥିଲେ ଏଇ ଜାଗାର ମରଡ଼ ହେଇଥିଲା ବୋଲି, ଏଇ ଜାଗାର ପୋଡ଼ି ଯାଇଛି କି ନିଆଁ ଲାଗିଛି। ତାର କ'ଣ କରିବେ ମୁଁ କେମିତି ଜାଣିବି? ମୋତେ କାହିଁ ଲାଗୁନି। ଆଶା ରଖିଛି ଯେ ରଖିନେ କ'ଣ ଅଛି, ନ ହେବା ପର୍ଯ୍ୟନ୍ତ ମୋର କିଛି ଆଶା ନାହିଁ। ଯଦି ନ୍ୟାୟ ମିଳିଲା, ମୁଁ ସେଇଠୁ ଜାଣିବି ଯେ ହଁ, ଠିକ୍ ନ୍ୟାୟ କରୁଛନ୍ତି। ତାଙ୍କର ଯଦି ଛୁଆ ପିଲା ଥିବେ, ସେ ଯଦି ଭାବୁଥିବେ ଏଇ ଛୁଆଟା ତାଙ୍କର ବୋଲିକି, ଯଦି ତାଙ୍କୁ ନ୍ୟାୟ ଠିକ୍ ଦେବେ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।